ଦେଖନ୍ତୁ ଆଜ୍ଞା, ଆମର ମନ ସଦାବେଳେ କଳୁଷିତ। ଆମର ମନ ହିଁ ଆମକୁ ଖରାପ କର୍ମ କରାଉଛି। ଆମର ଇନ୍ଦ୍ରିୟ ହିଁ ଆମକୁ ବଶ କରିକି ରଖିଛି। ଆମର ଇନ୍ଦ୍ରିୟ ଦ୍ୱାରା ଆମେ ଯେଉଁ ବଶ ହେଇକି ଅଛନ୍ତି, ଆମେ ବିଭିନ୍ନ ପ୍ରକାର ଖରାପ କର୍ମ କରୁଛନ୍ତି। ତେଣୁ କରିକି ଏଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜର ମନକୁ ଆଉ ଇନ୍ଦ୍ରିୟକୁ, ଆମର ପରମ କର୍ତ୍ତବ୍ୟ ହେଉଛି ନିଜର ମନକୁ ଆଉ ଇନ୍ଦ୍ରିୟକୁ ନିଜର ନିୟନ୍ତ୍ରଣ ରଖିବା। ଆଉ ସକଳ କର୍ମ କରୁଥିଲେ ମଧ୍ୟ ଆମେ ଏ ସଂସାରରେ କିଛି କରୁନାହାନ୍ତି ବୋଲି ଧରାଯିବ। କାହିଁକି ନା ଆମର କର୍ମର ଫଳରେ କିଛି ବି ଆସକ୍ତି ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା, ଗୀତା ପଢ଼ିବା। ଭଗବାନ ଶ୍ରୀକୃଷ୍ଣ ଯେଉଁ ଅମୃତମୟୀ କଥା ଆମର ଏ ସଂସାରକୁ କହିଛନ୍ତି, ଆମେ ଆଜି ସେଇ ବିଷୟରେ ପଢ଼ିବା। ତ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି ପଞ୍ଚମ ଅଧ୍ୟାୟର 7 ନମ୍ବର ଶ୍ଳୋକ। ଦେଖନ୍ତୁ, ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟର 7 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି। ଆସନ୍ତୁ ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି 7 ନମ୍ବର ଶ୍ଳୋକ। ଯୋଗଯୁକ୍ତୋ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଶ୍ଳୋକଟି କୁହାଗଲା, ଆର ମାନେ ବୁଝିବା। କ'ଣ ଫାଷ୍ଟ ଅଛି ନା ଯୋଗଯୁକ୍ତ। ଯୋଗଯୁକ୍ତ ଅର୍ଥ ହେଉଛି କ'ଣ? ସେହି କର୍ମଯୋଗୀ। ଦେଖନ୍ତୁ, ଯୋଗଯୁକ୍ତ ଆମେ କାହାକୁ କହିବା ନା କର୍ମଯୋଗୀ। ଯେଉଁମାନେ କର୍ମଯୋଗୀ ଅଛନ୍ତି ସେମାନଙ୍କୁ ଆମେ ଯୋଗଯୁକ୍ତ ବୋଲି କହିବା। ତାପରେ କ'ଣ କୁହାଯାଇଛି ନା ବିଶୁଦ୍ଧାତ୍ମା। ବିଶୁଦ୍ଧାତ୍ମାର ଅର୍ଥ ଏଠି କ'ଣ କୁହାଗଲା ଦେଖନ୍ତୁ ଆପଣମାନେ ନା ବିଶୁଦ୍ଧାତ୍ମା ଅର୍ଥ ହେଉଛି ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ। ବିଶୁଦ୍ଧ ଆତ୍ମା ଅର୍ଥ କ'ଣ? ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ, ଯାହାଙ୍କର ହୃଦୟ ପବିତ୍ର, ତାଙ୍କୁ ଏଠି କୁହାଗଲା ବିଶୁଦ୍ଧାତ୍ମା। ତାପରେ ନେକ୍ସଟ ଆସିଲା କ'ଣ? ବିଜିତାତ୍ମା। ବିଜିତାତ୍ମା ଅର୍ଥ ହେଉଛି କ'ଣ? ଯାହାଙ୍କର ମନ ନିଜ ବଶରେ ଥାଏ। ଦେଖନ୍ତୁ, ଆମେ କହିବା ବିଜିତାତ୍ମା କାହାକୁ କହୁଛନ୍ତି? ଯାହାଙ୍କର ମନ ନିଜର ବଶରେ ଥାଏ ତାଙ୍କୁ ଆମେ ବିଜିତାତ୍ମା କହୁଛନ୍ତି। ତାପରେ ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ ଅର୍ଥ ହେଉଛି କ'ଣ? ଯିଏ ଜିତେନ୍ଦ୍ରିୟ ଅଟନ୍ତି, ଯିଏ ବିଜୟୀ ଅଟନ୍ତି, ଯିଏ ସଂସାରକୁ ଜୟ କରିପାରନ୍ତି, ତାଙ୍କୁ ଆମେ ଜିତେନ୍ଦ୍ରିୟ ବୋଲି କହିବା। ସର୍ବଭୂତାତ୍ମଭୂତାତ୍ମା। ସର୍ବଭୂତାତ୍ମଭୂତାତ୍ମା ଅର୍ଥ ହେଉଛି ସକଳ ପ୍ରାଣୀଙ୍କର ଆତ୍ମରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା। କ'ଣ କହୁଛନ୍ତି? ସକଳ ପ୍ରାଣୀଙ୍କର ଆତ୍ମରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ତାଙ୍କୁ ଆମେ କହୁଛନ୍ତି ସର୍ବଭୂତାତ୍ମଭୂତାତ୍ମା। ତାପରେ ଆସିଲା ଆମର କୁର୍ବନ୍ନପି। କୁର୍ବନ୍ନପି ଅର୍ଥ ହେଉଛି କର୍ମ କରୁଥିଲେ, କର୍ମ କରୁଥିଲେ। ନ ଲିପ୍ୟତେ, ନ ଲିପ୍ୟତେ ହେଉଛି ଲିପ୍ତ ହୁଅନ୍ତି ନାହିଁ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କି ଦେଖନ୍ତୁ ଆଜ୍ଞା, ଯାହାଙ୍କର ମନ ନିଜ ବଶରେ ଥାଏ, ଯିଏ ଜିତେନ୍ଦ୍ରିୟ ଓ ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ସେହି କର୍ମଯୋଗୀ ସକଳ କର୍ମ କରୁଥିଲେ ମଧ୍ୟ କୌଣସି କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଦେଖନ୍ତୁ ଆଜ୍ଞା, ଆମର ମନ ସଦାବେଳେ କଳୁଷିତ। ଆମର ମନ ହିଁ ଆମକୁ ଖରାପ କର୍ମ କରାଉଛି। ଆମର ଇନ୍ଦ୍ରିୟ ହିଁ ଆମକୁ ବଶ କରିକି ରଖିଛି। ଆମର ଇନ୍ଦ୍ରିୟ ଦ୍ୱାରା ଆମେ ଯେଉଁ ବଶ ହେଇକି ଅଛନ୍ତି, ଆମେ ବିଭିନ୍ନ ପ୍ରକାର ଖରାପ କର୍ମ କରୁଛନ୍ତି। ତେଣୁ କରିକି ଏଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜର ମନକୁ ଆଉ ଇନ୍ଦ୍ରିୟକୁ, ଆମର ପରମ କର୍ତ୍ତବ୍ୟ ହେଉଛି ନିଜର ମନକୁ ଆଉ ଇନ୍ଦ୍ରିୟକୁ ନିଜର ନିୟନ୍ତ୍ରଣ ରଖିବା। ଆଉ ସକଳ କର୍ମ କରୁଥିଲେ ମଧ୍ୟ ଆମେ ଏ ସଂସାରରେ କିଛି କରୁନାହାନ୍ତି ବୋଲି ଧରାଯିବ। କାହିଁକି ନା ଆମର କର୍ମର ଫଳରେ କିଛି ବି ଆସକ୍ତି ନାହିଁ। ତେଣୁ କରିକି ଏଇ ଶ୍ଳୋକର କେମିତି ବ୍ୟାଖ୍ୟା କରାଯାଇଛି? ଯୋଗଯୁକ୍ତଃ ସହିତ ବିଜିତାତ୍ମା ଜିତେନ୍ଦ୍ରିୟ ଓ ବିଶୁଦ୍ଧାତ୍ମା ବିଶେଷ ଗୁଡ଼ିକ କେଉଁ ଅଭିପ୍ରାୟରେ ଏଠି ଦିଆଯାଇଛି ନା, ମନ ଓ ଇନ୍ଦ୍ରିୟମାନେ ଯଦି ସାଧକଙ୍କର ବଶରେ ନ ରହନ୍ତି, ତେବେ ସ୍ୱଭାବତଃ ତାହାର ବିଷୟମାନଙ୍କରେ ପ୍ରବୃତ୍ତି ଆସିଯାଏ ଏବଂ ଯେ ପର୍ଯ୍ୟନ୍ତ ଅନ୍ତଃକରଣରେ ରାଗ ଦ୍ୱେଷ ଆଦି ମଳ ରହିଯାଏ, ସେ ପର୍ଯ୍ୟନ୍ତ ସିଦ୍ଧି ଅସିଦ୍ଧିରେ ସମଭାବ ରହିପାରିବା କଠିନ। ଏଣୁ ମନ ଇନ୍ଦ୍ରିୟମାନେ ପୂର୍ଣ୍ଣ ରୂପେ ବଶ ନ ହେବା ଯାଏଁ, ଅନ୍ତଃକରଣ ପୂର୍ଣ୍ଣ ରୂପେ ପରିଶୁଦ୍ଧ ନ ହେବା ଯାଏ ସାଧକକୁ ବାସ୍ତବ କର୍ମଯୋଗୀ କୁହାଯାଇପାରିବ ନାହିଁ। ଏଠି କହୁଛନ୍ତି ଆଜ୍ଞା, ଯଦି ମନ ଇନ୍ଦ୍ରିୟ ନିଜର ନିୟନ୍ତ୍ରଣରେ ନ ରହିବ, ମନ ଇନ୍ଦ୍ରିୟକୁ ଆମେ ପୂର୍ଣ୍ଣ ଭାବରେ ବଶ ନ କରିପାରିବା, ତାହେଲେ ଆମର ଅନ୍ତଃକରଣ କେବେ ବି ଶୁଦ୍ଧ ହୋଇପାରିବ ନାହିଁ। ଆଉ ଯଦି ଆମର ଅନ୍ତଃକରଣ ନ ଶୁଦ୍ଧ ହେବ, ତାହେଲେ ଆମକୁ କର୍ମଯୋଗୀ କୁହାଯାଇପାରିବ ନାହିଁ। ତେଣୁ ଏଠାରେ ଉପରୋକ୍ତ ବିଶେଷ ଗୁଡ଼ିକ ଦେଇ ବୁଝାଇ ଦିଆଯାଇଛି ଯେ ଯାହାଙ୍କଠାରେ ଏହିସବୁ ଲକ୍ଷଣ ରହିଛି, ସେହି ପୂର୍ଣ୍ଣ କର୍ମଯୋଗୀ, ତାଙ୍କୁ ଶୀଘ୍ର ପରମ ବ୍ରହ୍ମ ପ୍ରାପ୍ତି ହୁଅନ୍ତି। ଯିଏ କର୍ମଯୋଗୀ, ତାକୁ ଜଲ୍ଦି ଭଗବାନ ମିଳନ୍ତି। କିନ୍ତୁ କର୍ମଯୋଗୀ ହେବାକୁ ହେଲେ ଆମକୁ କିଛି ନିୟମ କାନୁନ ନିଜ ପାଖରେ ରଖିବାକୁ ପଡ଼ିବ। ନିଜର ମନ ଆଉ ଇନ୍ଦ୍ରିୟକୁ ପୂର୍ଣ୍ଣ ଭାବରେ ବଶ କରିବାକୁ ପଡ଼ିବ। ଆମର ଅନ୍ତଃକରଣକୁ ଆମକୁ ଶୁଦ୍ଧ କରିବାକୁ ପଡ଼ିବ। ତାହେଲେ ଆମେ ସଂସାରରେ କର୍ମଯୋଗୀ ବୋଲି ବୁଲାଇବା ଆଉ ଭଗବାନଙ୍କୁ ଜଲ୍ଦି ଜଲ୍ଦି ପ୍ରାପ୍ତ ହୋଇଯିବା। ତାପରେ ଦେଖନ୍ତୁ, ସର୍ବଭୂତାତ୍ମଭୂତାତ୍ମା ପଦଟିର ଅଭିପ୍ରାୟ କ'ଣ ନା, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ସାମାନ୍ୟ ତୃଣ ପର୍ଯ୍ୟନ୍ତ ସକଳ ପ୍ରାଣୀଙ୍କର ଆତ୍ମରୂପ ପରମେଶ୍ୱର ହିଁ ଯାହାଙ୍କର ଆତ୍ମା, ଅର୍ଥାତ୍ ଅନ୍ତର୍ଯାମୀ, ଯେ ତାଙ୍କରି ପ୍ରେରଣା ଅନୁସାରେ ସମସ୍ତ କର୍ମ କରନ୍ତି ତଥା ଭଗବାନଙ୍କୁ ଛାଡ଼ି ଶରୀର, ମନ, ବୁଦ୍ଧି ତଥା ଅନ୍ୟ କୌଣସି ବି ବସ୍ତୁରେ ଯାହାଙ୍କର ମମତ୍ୱ ନାହିଁ, ସେ ସର୍ବଭୂତାତ୍ମଭୂତାତ୍ମା ବୋଲି ତାଙ୍କୁ କୁହାଯାଏ। ଇନ୍ଦ୍ରିୟମାନଙ୍କ ଦ୍ୱାରା ସକଳ କ୍ରିୟା ହୋଇ ଚାଲିଥିଲେ ବି ସେ ଭାବନ୍ତି, ମୁଁ କିଛି ବି କରୁନାହିଁ, ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହେଉଛନ୍ତି, ମୋର ଏହିସବୁ ସହିତ କୌଣସି ସମ୍ବନ୍ଧ ନାହିଁ। ତେଣୁ ସେ ଯେ କର୍ମରେ ଲିପ୍ତ ହୁଅନ୍ତୁ ନା କାହିଁକି, ତା ଠିକ୍। କିନ୍ତୁ ନିଜକୁ କର୍ତ୍ତା ବୋଲି ଭାବୁଥିବା କର୍ମଯୋଗୀ ମଧ୍ୟ ଭଗବାନଙ୍କ ଆଜ୍ଞା ଅନୁସାରେ ତଥା ଭଗବାନଙ୍କ ନିମନ୍ତେ ସକଳ କର୍ମ କରୁଥିଲେ ବି କର୍ମ ଫଳରେ ଇଚ୍ଛା ବା ଆସକ୍ତି ନ ରଖୁଥିବାରୁ କର୍ମରେ ବାନ୍ଧି ହୁଅନ୍ତି ନାହିଁ। ଏହା ତାଙ୍କର ବିଶେଷତ୍ୱ। ଏହି ଅଭିପ୍ରାୟ ଅପି ପଦ ମଧ୍ୟ ପ୍ରୟୋଗ, ଏହି ଅଭିପ୍ରାୟରେ ଅପି ପଦ ପ୍ରୟୋଗ କରାଯାଇଛି। କହୁଛନ୍ତି, ଯିଏ କର୍ମଯୋଗୀ, ସେ ସମସ୍ତ କର୍ମ କରୁଥିଲେ ମଧ୍ୟ ସଂସାରରେ ସେ କିଛି ବି କରନ୍ତି ନାହିଁ। ଆଉ କର୍ମଯୋଗୀ ହେବାକୁ ହେଲେ ନିଜକୁ ପବିତ୍ର କରିବାକୁ ପଡ଼ିବ, ନିଜର ଅନ୍ତଃକରଣକୁ ଶୁଦ୍ଧ କରିବାକୁ ପଡ଼ିବ ଆଉ ନିଜର ମନ ଆଉ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ଭାବରେ ବଶ କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଆଜି ମୁଁ ଆପଣଙ୍କୁ ଗୀତା ଜ୍ଞାନର ପଞ୍ଚମ ଅଧ୍ୟାୟର 7 ନମ୍ବର ଶ୍ଳୋକଟି ପଢ଼ିକି ଶୁଣେଇଛି। ତ ଆଜି ଆମକୁ ସମୟ ଇସାରା କଲାଣି, ଆମେ ବିଦାୟ ନେବା। ପୁଣି ଦେଖା ହେବା କାଲିକି। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।